ହଠାତ୍ ବିଦ୍ୟାଳୟର ଶ୍ରେଣୀଗୃହରେ ପହଞ୍ଚି ଛାତ୍ରଙ୍କୁ ପଢ଼ାଇଲେ ପାଠ। ବୌଦ୍ଧ ଜିଲ୍ଲାର ଐତିହ୍ୟ ଉଚ୍ଚ ବିଦ୍ୟାଳୟ ଯୋଗୀନ୍ଦ୍ର ଦେବ ହାଇସ୍କୁଲ ଏକଦା ବୌଦ୍ଧ ସମେତ ଆଖପାଖ ଅଞ୍ଚଳର ପ୍ରମୁଖ ଶିକ୍ଷାନୁଷ୍ଠାନ ହୋଇ ରହିଥିଲା। ତେବେ ଏହି ଶତାୟୁ ହାଇସ୍କୁଲରୁ ଅନେକ କୃତି ବିଦ୍ୟାର୍ଥୀ ରାଜ୍ୟ ତଥା ଜାତୀୟ ସ୍ତରରେ ବୌଦ୍ଧ ପାଇଁ ଗୌରବ ଆଣିବାରେ ସହାୟକ ହୋଇଛନ୍ତି। କିନ୍ତୁ ପରିବର୍ତ୍ତିତ ସମୟରେ ଏହି ଜେଡି ହାଇସ୍କୁଲ ଶିକ୍ଷା କ୍ଷେତ୍ରରେ ପଛୁଆ ହୋଇ ରହିଛି। ତେଣୁ ଏହି ପୁରୁଣା ଶିକ୍ଷାନୁଷ୍ଠାନରେ ଶିକ୍ଷା ଓ ଶୈକ୍ଷିକ ବାତାବରଣକୁ ଫେରାଇ ଆଣିବାକୁ ଗତ କିଛିଦିନ ଧରି ପ୍ରଚେଷ୍ଟା ଜାରି ରହିଛି। ତେବେ ଶୁକ୍ରବାର ହଠାତ୍ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଏହି ଐତିହ୍ୟ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ବିଭିନ୍ନ ଶ୍ରେଣୀକକ୍ଷ ପରିଦର୍ଶନ କରିଥିଲେ। ଏପରିକି ଖୋଦ୍ ଜିଲ୍ଲାପାଳ ଛାତ୍ରମାନଙ୍କୁ ବହି ଧରି ପାଠ ପଢ଼ାଇବା ସହ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ ପଚାରିଥିଲେ। ସ୍ମାର୍ଟ ବୋର୍ଡରେ ଶିକ୍ଷା ଗ୍ରହଣ ସହିତ ବିଭିନ୍ନ ପାଠ୍ୟକ୍ରମ ପୁସ୍ତକକୁ ବାରମ୍ବାର ପଢ଼ିବାକୁ ଜିଲ୍ଲାପାଳ ଶ୍ରୀ ନାୟକ ଛାତ୍ରମାନଙ୍କୁ ଆହ୍ୱାନ ଦେଇଥିଲେ। ତେବେ ଜେଡି ହାଇସ୍କୁଲର ସୁସ୍ଥ ପରିବେଶ ଓ ପ୍ଲାଷ୍ଟିକ ମୁକ୍ତ ହୋଇପାରିଥିବାରୁ ଜିଲ୍ଲାପାଳ ଖୁସି ପ୍ରକାଶ କରିଥିଲେ।
ବହୁତ ଇନ୍ସପାୟାରିଂ। ଆଉ ସାର୍ ଯେଉଁଟା ମାନେ ପ୍ରକୃତରେ ସ୍କୁଲରେ ଯାହା ହେବା କଥା, ସେଇ ଉପରେ ଫୋକସ୍ ପ୍ରାକ୍ଟିକାଲି ପୁରା ଓରିଏଣ୍ଟ କରୁଛନ୍ତି ଏବଂ ଯେଉଁ ସଫାସୁତୁରା ବିଶେଷ ଭାବରେ ସାର୍ ସବୁବେଳେ ଆମକୁ କହୁଛନ୍ତି, ସ୍କୁଲ ଟିଚର୍ସ ଆଣ୍ଡ HM ମାନଙ୍କୁ ମଧ୍ୟ କହୁଛନ୍ତି, ସ୍କୁଲଟା ସଫାସୁତୁରା, ପ୍ଲାଷ୍ଟିକ୍ ମୁକ୍ତ ରହିବ। ଆଣ୍ଡ ପାଠପଢ଼ା ମଧ୍ୟ ସାର୍ କ୍ଲାସ୍କୁ ଯାଇକି ପିଲାଙ୍କ ସହିତ ଇଣ୍ଟରାକ୍ଟ କଲେ ଆଜି ଐତିହ୍ୟ ବିଦ୍ୟାଳୟରେ ଏବଂ ଯେଉଁ ଟିଚର୍ମାନଙ୍କୁ ମଧ୍ୟ ସେ ଆଡ଼ଭାଇସ୍ କଲେ ଯେ ପିଲାଙ୍କର ମେନ୍ କନସେପ୍ଟ କ୍ଲାରିଟି କେମିତି ଆସିବ, ଜିନିଷ ଗୁଡ଼ାକୁ ଆମେ ପାଠ ବହିରେ ଖାଲି ଯେତିକି ଦେଇଛି ସେତିକି ଉପରେ ଲିମିଟେଡ଼ ନ ରହିକି ଆମେ ପିଲାଙ୍କର କନସେପ୍ଟ କ୍ଲାରିଟି କେମିତି କରିବା, ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ପିଲାଙ୍କର ଡେଭଲପ୍ ହେବ, ସେ ଉପରେ ସାର୍ ବିଶେଷ ଭାବରେ ଗୁରୁତ୍ୱାରୋପ କରିଥିଲେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।